ଚିଲିକା ଭିତରକୁ ଯାଉଥିଲେ ହୋଇଯାଆନ୍ତୁ ସାବଧାନ। ଚିଲିକା ଭିତରେ ପଶିବା ମାତ୍ରେ ହେଉଛି ଭୟଙ୍କର ଗୁଳିମାଡ଼। ହଁ ଆଜ୍ଞା, ଚିଲିକା ଭିତରେ ପଶିଲେ ହେଉଛି ଆଖି ବୁଜା ଗୁଳିମାଡ଼। ଡଙ୍ଗାରେ ବସି ଚିଲିକା ଯାଉଥିବା ଲୋକଙ୍କୁ ରାତି ଅଧରେ ଉଠାଇ ନେଉଛନ୍ତି ଆଉ ମନ ଇଚ୍ଛା ମାଡ଼ ମାରି ଗୁଳି ମାରୁଛନ୍ତି। ଆଉ ଏଭଳି ଏକ ଅଭାବନୀୟ ଘଟଣା ଗତକାଲି ସନ୍ଧ୍ୟାରେ ଦେଖିବାକୁ ମିଳିଛି। ଡଙ୍ଗା ପଛରେ ଗୋଡ଼େଇ ଗୋଡ଼େଇ ମଝି ନଦୀରେ ଧଡ଼ାଧଡ଼ ଦେହରେ ବଜାଇଛନ୍ତି ଗୁଳି। ଚିଲିକା ମଝିକୁ ମାଛ ମାରିବାକୁ ଯାଇଥିବା ମତ୍ସ୍ୟଜୀବୀଙ୍କୁ ଡଙ୍ଗାରୁ ଟେକି ନେଇ ପଛପଟୁ ମାଡ଼ି ବସିଥିଲେ ଦୁର୍ବୃତ୍ତ। ଆଉ ଗାଲକୁ ଗାଲ ସେକି ଦେଇ ନିର୍ଧୁମ ମାଡ଼ ମାରି ଜଙ୍ଘକୁ ମାରିଥିଲେ ଗୁଳି। ଆଉ ଆଖି ପିଛୁଳାରେ କୁଆଡ଼େ ଉଭେଇ ଯାଇଥିଲେ ଦୁର୍ବୃତ୍ତ। ଆଉ ଗୁଳିମାଡ଼ ଖାଇବା ପରେ କଣ କହୁଛନ୍ତି ମତ୍ସ୍ୟଜୀବୀ ଜଣକ, ଟିକେ ଶୁଣି ନିଅନ୍ତୁ।
ତାପରେ ପଛରେ ମାଡ଼ି ବସିଲେ ଚାରି ଜଣ। ନାଇଁ।
ନା କହୁନୁ, ମନୁ ନା କହୁନୁ।
ମନୁ।
ଜାଣିପାରୁନୁ।
ଆଉ ତାପରେ କ'ଣ ହଉଛି କି, ପଛରେ ମାଡ଼ି ବସିଲେ।
ମେନ ମାଲିକ ମନୁ।
ନାଁକୁ ଟେକିଲେ, ଜଣା କରି ଉଠେଇଲେ। ତାପରେ କୁନ୍ଦିରେ ପକେଇକିରି ବୋହି ଡାକିଲେ। ତାପରେ ଗାଲକୁ ଚାରି ଛଅ ମାଡ଼େଇଲେ।
ବନ୍ଧୁକ ଯୋଉ ମାରିଲେ, ଚିଲିକା ଭିତରେ ମାରିଲେ ନା?
ଚିଲିକା ଭିତରେ।
ଘରେ?
ହଁ।
ହଉ।
ହଁ ଆଜ୍ଞା, ଚିଲିକା ଭିତରେ ଚାଲିଛି ଦାଦାଗିରି। ଡଙ୍ଗା ନେଇ ମଝି ଚିଲିକାକୁ ମାଛ ମାରିବାକୁ ଗଲେ ମୁହଁକୁ ମୁହଁ ଦେଉଛନ୍ତି ମାଡ଼। ଗାଲ ପିଠିକୁ ସେକି ଦେଇ ଫୁଟାଉଛନ୍ତି ଗୁଳି। ଗତକାଲି ରାତିରେ ଚିଲିକାରେ ମାଛ ମାରୁଥିବା ସମୟରେ ମତ୍ସ୍ୟଜୀବୀଙ୍କ ଉପରେ ହୋଇଛି ଗୁଳିମାଡ଼। 40ରୁ 50 ରାଉଣ୍ଡ ଗୁଳିମାଡ଼ କରି ଗାୟବ ହୋଇଛନ୍ତି ଦୁର୍ବୃତ୍ତ। ତେବେ ଦେଶୀ ବନ୍ଧୁକରେ ଏହି ଗୁଳିମାଡ଼ ହୋଇଥିବା ଏବେ ମିଳିଛି ସୂଚନା, ଯାହାକୁ ନେଇ ମତ୍ସ୍ୟଜୀବୀ ଜଣକ ଅନେକ କଷ୍ଟ ଯନ୍ତ୍ରଣା ସହି କେମିତି ଲୋକେ ତାଙ୍କୁ ଟେକି ମେଡିକାଲକୁ ନେଉଛନ୍ତି, ତାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ମତ୍ସ୍ୟଜୀବୀଙ୍କ ଜଙ୍ଘକୁ ହୋଇଛି ଗୁଳିମାଡ଼। ତେବେ ଗୁଳିମାଡ଼ ଖାଇ ଗୁରୁତର ହେବା ପରେ ମତ୍ସ୍ୟଜୀବୀଙ୍କୁ ବାଲୁଙ୍ଗା ମେଡିକାଲରେ ଏବେ ଭର୍ତ୍ତି କରାଯାଇଛି। ଗତକାଲି ବାଲୁଙ୍ଗା ଥାନା ଅନ୍ତର୍ଗତ ଚନ୍ଦ୍ରପୁଟ ଗ୍ରାମର ତିନି ଜଣ ମତ୍ସ୍ୟଜୀବୀ ଗୋଟିଏ ଡଙ୍ଗାରେ ଚିଲିକାକୁ ମାଛ ମାରିବାକୁ ଯାଇଥିଲେ। ହେଲେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଥାନା ଅନ୍ତର୍ଗତ ସିପିଆ ଗ୍ରାମ ନିକଟରେ ଚିଲିକାରେ ମାଛ ମାରୁଥିବା ସମୟରେ ଅନ୍ୟ ମତ୍ସ୍ୟଜୀବୀମାନେ ତିନୋଟି ଡଙ୍ଗାରେ 20ରୁ 30 ଜଣ ଆସି ଗୁଳିମାଡ଼ କରିଥିବା ସୂଚନା ମିଳିଛି। ତେବେ ଦୁଇ ଜଣ ମତ୍ସ୍ୟଜୀବୀ ପାଣିକୁ ଡେଇଁ ଯାଇଥିବା ବେଳେ ଜଣକୁ ଧରି ଗୁଳିମାଡ଼ କରିଥିବା ଏବେ ଅଭିଯୋଗ ସାମ୍ନାକୁ ଆସିଛି। ତେବେ ଆହତ ହୋଇଥିବା ମତ୍ସ୍ୟଜୀବୀ ଜଣକ ହେଉଛନ୍ତି ଚନ୍ଦ୍ରାପୁଟ ଗ୍ରାମର ବୀର ଚାଲି, ଯାହାଙ୍କର ମେଡିକାଲରେ ଏବେ ହେଉଛି ଚିକିତ୍ସା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏବେ ଅଧିକ ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧା ବାଲୁଙ୍ଗାରୁ ବିରଞ୍ଚି ନାରାୟଣ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।